ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ସ୍କୁଲ ଫେର ଅଭିଯାନ। କନ୍ଧମାଳ ଜିଲ୍ଲାର ସ୍ଥାନୀୟ ଲୋକ ସଂଗଠନ ମହିଳା ଜୀବିକା ସୁରକ୍ଷା ମଞ୍ଚ ଜି ଉଦୟଗିରି ବ୍ଲକର ବ୍ଲକ ସଂଯୋଜିକା ସସ୍ମିତା ମଲ୍ଲିକ ଏବଂ ସାଥୀ ଗୌରୀ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବ୍ଲକରେ ଆଜି ସ୍କୁଲ ଫେର ଅଭିଯାନ କାର୍ଯ୍ୟକ୍ରମ ବିଭିନ୍ନ ଗ୍ରାମ ପଞ୍ଚାୟତ, ବିଭିନ୍ନ ଗ୍ରାମରେ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ସଦସ୍ୟ ସଦସ୍ୟାମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଏହି ଅଭିଯାନର ଉଦ୍ଦେଶ୍ୟ ଯେ ପିଲାମାନେ ଗତ ଏପ୍ରିଲ 25/4/2024 ତାରିଖଠାରୁ ଗ୍ରୀଷ୍ମ ଛୁଟି ନେଇ ଗାଁରେ ରହିଲେ ବିଦ୍ୟାଳୟ ଏକ ଦୈନନ୍ଦିନ ପାଠ ପଢ଼ାଠାରୁ ଦୂରେଇ ରହିଯାଇଛନ୍ତି, ଯାହାକୁ ନେଇ ପିଲାମାନେ ବିଭିନ୍ନ ଖେଳକୁଦ, ନାଚ ଗୀତରେ, ସାଙ୍ଗସାଥି ମେଳରେ ମସଗୁଲ ହୋଇ ଗାଁର ମଜା ନେଉଥିବାର ଦୃଶ୍ୟମାନ ହେଉଥିବା ଆମେ ସମସ୍ତେ ଜାଣିଛେ। ବର୍ତ୍ତମାନ ସ୍କୁଲ ଖୋଲିବା କଥା ଶୁଣିଲେ ପିଲାମାନେ କିପରି ଆଗ୍ରହ ହେବେ ଏବଂ ପୂର୍ବପରି ନିୟମିତ ବିଦ୍ୟାଳୟକୁ କିପରି ଯିବେ, ସେ ନେଇ ଗାଁ ଗାଁ ବୁଲି ବୁଲି ସମସ୍ତ ପିଲାମାନଙ୍କୁ ସଚେତନ ସୃଷ୍ଟି କରିବା, ଶିକ୍ଷାର ଗୁଣାତ୍ମକ ବିଷୟରେ ବୁଝିବେ ଏବଂ ପାଠ ପଢ଼ି କିପରି ଆଗକୁ ବଢ଼ିବା, ଆମ ଦେଶର ଓ ଜାତିର ଗୌରବ ରଖିବା ଏବଂ ଦୁନିଆରେ ଭଲ ମଣିଷ ହେବା, ସେ ନେଇ ଆଜିର ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ସଂଗଠନର ଏପରି ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷାବିତ୍, ଶିକ୍ଷକ, ସମାଜ ଏବଂ ଅଞ୍ଚଳବାସୀ ବେଶ ପ୍ରଶଂସା କରିଥିଲେ। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।